ଗତ ୨୮ ଅକ୍ଟୋବରରେ ରାଉରକେଲା ସହର ସଂଲଗ୍ନ ବନ୍ଧମୁଣ୍ଡା ସ୍ଥିତ ରେଳବାଇ ଇଞ୍ଜିନିୟର ଦୀଲୀପ କୁମାର ପଣ୍ଡାଙ୍କ ଘରୁ ହୋଇଥିବା ଡକାୟତିର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ସହିତ ସିସିଟିଭି ଫୁଟେଜ, ଇଲେକ୍ଟ୍ରୋନିକ୍ ପ୍ରମାଣ ପାଇବା ପରେ ଏକ ବିଶେଷ ଦଳ ଗଠନ କରି ଝାଡ଼ଖଣ୍ଡ ଅଞ୍ଚଳରୁ ୩ ଜଣ ଓ ଛତିଶଗଡ଼ ଅଞ୍ଚଳରୁ ଜଣେ ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଡକାୟତଙ୍କଠାରୁ ୧୨୦ ଗ୍ରାମର ସୁନା ଗହଣା, ୪୦ ଗ୍ରାମର ରୂପା ଗହଣା, ୪ଟି ମୋବାଇଲ ସମେତ ନଗଦ ୭୦,୦୦୦ ଟଙ୍କା ଜବତ କରିଛି। ଏହି ଘଟଣାର ସମ୍ପୃକ୍ତ ବିବରଣୀ ଡିଆଇଜି ବ୍ରିଜେଶ ରାୟ ଓ ଏସ୍ପି ନୀତେଶ ମାଧୱାନୀ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛନ୍ତି। ତେବେ ଏହି ଘଟଣାରେ ବନ୍ଧମୁଣ୍ଡା ପୋଲିସର ଆନ୍ତରିକ ସହଯୋଗ ରହିଥିବା ବେଳେ ଖୁବ୍ ଶୀଘ୍ର ଏହି ଡକାୟତ ଦଳର ଅନ୍ୟତମ ସହଯୋଗୀମାନଙ୍କୁ ଗିରଫ କରିବାରେ ପୋଲିସ ପୂର୍ଣ୍ଣ ସକ୍ଷମ ହେବ ବୋଲି ଡିଆଇଜି ଏସ୍ପି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।